ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଗୋଟିଏ ନୀତି ଯାହାର ନାମ ହେଉଛି ଅଧରପଣା। ଆପଣ ଶୁଣିଥିବେ ଅଧରମାଳ, ଅଧର କୁସୁମ। ସେଭଳି ଭାବରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତିକାନ୍ତି, ଯାହା ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ପରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ କରାଯାଇଥାଏ। ଦ୍ୱାଦଶୀ ତିଥିରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଚରିତାର୍ଥ କରିଦିଅନ୍ତି। ଏକାଦଶୀ ଦିନ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ସେଇ ପଦର ଦର୍ଶନ, ହସ୍ତର ଦର୍ଶନ, ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟତାର ପୂର୍ଣ୍ଣତାର ଦର୍ଶନ ମହାପ୍ରଭୁ କରେଇ ଦିଅନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କୁ। ସେଠାରେ ଥିବା ଅଶରୀରୀମାନଙ୍କୁ ମହାପ୍ରଭୁ କ'ଣ ଚରିତାର୍ଥ କରନ୍ତି ନାହିଁ? ସେ ଅଶରୀରୀମାନେ ମଧ୍ୟ ଭୂତ, ପ୍ରେତ, ପିଶାଚ, ଡାଙ୍କିନୀ, ସାଙ୍କିନୀ, ରାକ୍ଷସମାନେ ମଧ୍ୟ ମହାପ୍ରଭୁ ଉଦ୍ଧାର କରିବା ପାଇଁ ମଧ୍ୟ, କାହିଁକିନା ଜଗତରେ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଆଜ୍ଞା। ଜଗତରେ ଅଛନ୍ତି ଗନ୍ଧର୍ବ, ଜଗତରେ ଅଛନ୍ତି ଯକ୍ଷ, ଜଗତରେ ଅଛନ୍ତି ଭୂତ, ପ୍ରେତ, ପିଶାଚ, ଡାଙ୍କିନୀ, ସାଙ୍କିନୀ ଗଣ। ସେମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଗୋଟିଏ ଲୀଳା ମହାପ୍ରଭୁ କରନ୍ତି, ଯାହାର ନାମ ହେଉଛି ଅଧରପଣା ନୀତି। ଇଏ ଅଧରପଣା ବୋଲି କାହିଁକି କୁହାଯାଇଥାଏ ନା, ମହାପ୍ରଭୁଙ୍କର ପଦାରବିନ୍ଦରୁ ଆରମ୍ଭ କରି ଅଧର ପର୍ଯ୍ୟନ୍ତ ସେଇ ତୁମ୍ବ ଭଳି ଆକୃତିରେ ପ୍ରସ୍ତୁତ କରାଯାଇଥିବା ମହାପ୍ରଭୁଙ୍କର ଏକ ମାଟି ପାତ୍ର, ଯାହାର ନାମ ହେଉଛି ଅଧର ହାଣ୍ଡି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନା ହାତ ଲାଗିବ, କିଛି ଲାଗିବ, କ'ଣ କରିବେ? ସମ୍ପୂର୍ଣ୍ଣ ଭାବରେ ମୁଖ ଲଗେଇ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାକୁ ଆଘ୍ରାଣ କରିବେ, ତାକୁ ଆସ୍ୱାଦିତ କରିବେ। ସେ ପୁଣି କ'ଣ ହେବ ନା କେହି ନେବେ? ଏଡ଼େ ବଡ଼ ହାଣ୍ଡିକି ଆସିଥିବ କିନ୍ତୁ ଯିବ ନାହିଁ ଆଜ୍ଞା। କ'ଣ ହୋଇଯିବ? ସେଠାରେ ଭଗ୍ନ କରାଯାଇଥିବ। ମହାପ୍ରଭୁଙ୍କର ସେବକଙ୍କର ଦ୍ୱାରା ତା ପ୍ରସ୍ତୁତ କରାଯାଇଥାଏ। ସୁପକାର ସେବକମାନଙ୍କର ଦ୍ୱାରା ବିଭିନ୍ନ ପ୍ରକାରର ଦ୍ରବ୍ୟମାନଙ୍କୁ ଏକତ୍ରିତ କରି କ୍ଷୀରି, କ୍ଷୀର, ଛାଚି, ତା ଦେହରେ ବିଭିନ୍ନ ପ୍ରକାରର ଛେନା, ସର, ତା ଦେହରେ ମଧ୍ୟ ପଡ଼ିଥାଏ ଗୋଲମରିଚ, ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ପଡ଼ି ମହାପ୍ରଭୁଙ୍କର ତାହା ପ୍ରସ୍ତୁତ ହୋଇଥାଏ। ଏ ଯେଉଁ ହାଣ୍ଡି ଆପଣ ଦେଖିଥିବେ ମହାପ୍ରଭୁଙ୍କର ଅଧର ହାଣ୍ଡି, ସେ ଅଧର ହାଣ୍ଡି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେ କି କ'ଣ କରାଯାଇଥାଏ, ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦାନ କରାଯାଇଥାଏ। ବଡ଼ ଓଡ଼ିଆ ମଠ ଆଉ ମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କର ସେଇ ତୁମ୍ବ ଆକାରର ଆକୃତିର ସେ ମହାପ୍ରଭୁଙ୍କର ତିନୋଟି ହାଣ୍ଡି, 9ଟି ହାଣ୍ଡି ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ କରାଯାଇଥାଏ। ତାକୁ ସ୍ୱତନ୍ତ୍ର ଭାବର ସହିତ ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସେଠାରେ ପୂଜା ପଣ୍ଡାଙ୍କର ଦ୍ୱାରା ସେଠାରେ ବସି ସଂସ୍କାର କରାଯାଇଥାଏ। ସଂସ୍କାର କରିବା ସମୟରେ ଅପୂର୍ବ ଭାବର ସହିତ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି। ତାକୁ ଭଗ୍ନ କରାଯାଇଥାଏ, କାହିଁକିନା ଚତୁଃପାର୍ଶ୍ୱରେ ଚଣ୍ଡୀ ଚାମୁଣ୍ଡା ମାନେ ମହାପ୍ରଭୁଙ୍କର ରଥରେ ବିରାଜମାନ କରିଥାନ୍ତି। ସେଇ ଭୂତ ପିଶାଚ ଗଣମାନେ ଯେତେବେଳେ ଆଜ୍ଞା ଆପଣମାନେ ଦୂର ଦୂରାନ୍ତରୁ ଆସନ୍ତି, ଆପଣ ଯାଉଛନ୍ତି ଶ୍ରୀକ୍ଷେତ୍ର, ଆପଣଙ୍କର ସଙ୍ଗତରେ ପିତୃଲୋକ ମଧ୍ୟ ଆସିଥାନ୍ତି। ପିତୃଲୋକ ଯେତେବେଳେ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ ତ ମହାପ୍ରଭୁଙ୍କର ରଥରେ ଦର୍ଶନ କରନ୍ତି। ଆଉ କ'ଣ ଛାଡ଼ିକି ଯାଆନ୍ତି? ଛାଡ଼ିକି ଯାଆନ୍ତି ନାହିଁ। ରଥରେ ମହାପ୍ରଭୁଙ୍କୁ ଯେପରି ଭାବରେ ଦର୍ଶନ କରିବା ପାଇଁ, ରଥରେ ରାତି ତମାମ ଦର୍ଶନ କରିବା ପାଇଁ, ଦିନସାରା ଦର୍ଶନ କରିବାର ଅଭିଳାଷ ରଖି ରହିଯାଆନ୍ତି। ମହାପ୍ରଭୁ ଇଏ ସମସ୍ତଙ୍କୁ ଆଜ୍ଞା କ'ଣ କରନ୍ତି? ଇଏ ଅଧରପଣା ସାଧାରଣ ଲୋକଙ୍କ ପାଇଁ ନୁହଁ, ଚଣ୍ଡୀ ଚାମୁଣ୍ଡା ଆଉ ଭୂତ ପିଶାଚ ଗଣଙ୍କର ପାଇଁ ଇଏ ନୈବେଦ୍ୟ ଲାଗିଥାଏ। ତାକୁ ଭଗ୍ନ କରାଯାଇ ସାରିଲା ପରେ ସମସ୍ତେ ପ୍ରାପ୍ତି ହୁଅନ୍ତି ଆଉ ଯେଝା ସ୍ଥାନକୁ ଗମନ କରନ୍ତି ବୋଲି ଇଏ ଲୋକାଚାର ରହିଛି। ସେଥିପାଇଁ ଯେତେ ଯୋନି ଜନ୍ମ ଅଛି ତା ଭିତରେ ମଧ୍ୟ ଭୂତ ପ୍ରେତ ପିଶାଚ ଯୋନିରେ ମଧ୍ୟ ଯେଉଁମାନେ ଜନ୍ମ ଗ୍ରହଣ କରନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳା, ଯାହାର ନାମ ହେଉଛି ଅଧରପଣା ଲୀଳା।